ବିଜେପି ସରକାରରେ ରାଜ୍ୟରେ ତଳମୁହାଁ ମହିଳା ବିରୋଧୀ ଅପରାଧ। 7.4% କମିଛି ହତ୍ୟା ମାମଲା। ନାବାଳିକା ଯୌନ ନିର୍ଯାତନା 7.7% ଓ ଦୁଷ୍କର୍ମ ମାମଲାରେ ହୋଇଛି 1.7% ହ୍ରାସ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ରାଜ୍ୟରେ ମହିଳାଙ୍କ ସୁରକ୍ଷା ଓ ସମ୍ମାନ ଦାବିରେ ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ। ଆଇନ ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସର ବଡ଼ ପ୍ରସ୍ତୁତି। ରାଜଧାନୀରେ ମୁତୟନ ହୋଇଛନ୍ତି 80 ପ୍ଲାଟୁନ୍ ପୋଲିସ ଫୋର୍ସ। ସାମିଲ ଅଛନ୍ତି 10 ପ୍ଲାଟୁନ୍ ମହିଳା ପୋଲିସ। ଭୁବନେଶ୍ୱର ଡିସିପି କହିଲେ, ଆଇନ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କର୍କଟ, ମଧୁମେହ, ହୃଦଘାତ ଏବଂ ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ ସମେତ ସରକାର ନିୟନ୍ତ୍ରିତ ଔଷଧଗୁଡ଼ିକ ଖୁବ୍ ଶୀଘ୍ର ମହଙ୍ଗା ହେବ। ରିପୋର୍ଟ ଅନୁଯାୟୀ ଏହି ଔଷଧଗୁଡ଼ିକର ମୂଲ୍ୟ 1.7% ବୃଦ୍ଧି ପାଇବାର ଆଶା କରାଯାଉଛି। ଉଦଳା ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା। ହଷ୍ଟେଲ ଛାଡ଼ିଲେ ଅନ୍ତେବାସୀ। ବିଳମ୍ବିତ ରାତିରେ ନିଜ ପିଲାଙ୍କୁ ନେଇଗଲେ ଅଭିଭାବକ। ହଷ୍ଟେଲ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସନ୍ଦେହ ଘେରରେ ଛାତ୍ରୀଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ରାୟଗଡ଼ାରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 23 ଯାତ୍ରୀ ଆହତ, 3 ଜଣ ଗୁରୁତର। ହିଞ୍ଜିଳିକାଟିରୁ ଟିକିରି ଅଭିମୁଖେ ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ସମସ୍ତ ଗୁରୁତର ଭର୍ତ୍ତି। ମହାବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ଋଷିକୁଲ୍ୟା ସଙ୍ଗମ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହ ଅସ୍ଥି ବିସର୍ଜନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। କନ୍ଧମାଳ ଜିଲ୍ଲା କେନ୍ଦୁପଦର ସାହିରେ ନୃଶଂସ ବାପାର ଜଘନ୍ୟ କାଣ୍ଡ। 15 ବର୍ଷର ପୁଅକୁ ମାଡ଼ ମାରି ବାପା ଫ୍ୟାନ୍ରେ ଝୁଲାଇଥିବା ଅଭିଯୋଗ। ମୃତକ ହେଲେ ଅଭିଜିତ ବଗର୍ତ୍ତି। ପୁଅ ଫ୍ୟାନ୍ରେ ଝୁଲୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ମୃତକଙ୍କ ମା। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ କାରକୁ ଏକ ବସ୍ ଧକ୍କା ଦେଇଛି। ବସ୍ ସହ ଧକ୍କା ହେବା ଯୋଗୁଁ ଐଶ୍ୱର୍ଯ୍ୟା ରାୟଙ୍କ କାର୍ ଟୟୋଟା ଭେଲଫାୟାରର ପଛଭାଗ କ୍ଷତିଗ୍ରସ୍ତ ହୋଇଛି। କାର୍ ଭିତରେ କିଏ ଥିଲା ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ବର୍ଷା ପରେ ପୁଣି ବଦଳିଲା ପାଗର ମିଜାଜ। ଆସନ୍ତା 3 ଦିନ ଅସମ୍ଭାଳ ହେବ ତାତି। 40 ଟପିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁବ ପାରଦ। 29 ଓ 30 2 ଦିନ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ଚଳିତ ଆଇପିଏଲ୍ରେ ପୂର୍ବ ବିଜେତା କୋଲକାତା ନାଇଟ୍ ରାଇଡର୍ସ ଗତକାଲି ପ୍ରଥମ ବିଜୟ ହାସଲ କରିଛି। ବୁଧବାର ଏହି ଦଳ ପ୍ରଥମ ବିଜେତା ରାଜସ୍ଥାନ ରୟାଲ୍ସକୁ ଏକତରଫା ଭାବେ 8 ୱିକେଟ୍ରେ ହରାଇ ପଏଣ୍ଟ ଖାତା ଖୋଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।